ମା ଜଗଦ୍ଧାତ୍ରୀଙ୍କ 71ତମ ପୂଜା ଅବସରରେ ଚଳିତ ବର୍ଷ 29ତମ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତେବେ 21 ତାରିଖରେ ମାଙ୍କ ପୂଜାବିଧି ପାରମ୍ପରିକ ରୀତିରେ ଆରମ୍ଭ ହେବାକୁ ଯାଉଥିବା ବେଳେ ନଭେମ୍ବର 26 ତାରିଖଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ସେପଟେ ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କ ପୂଜାର ବିଶେଷ ଆକର୍ଷଣ ଦୁବାଇରେ ଥିବା ବୁର୍ଜଖଲିଫା ସଦୃଶ ତୋରଣ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼ ହେବାର ଆଶଙ୍କାକୁ ଲକ୍ଷ୍ୟ କରି ସିସିଟିଭି କ୍ୟାମେରା, ନିଆଁ ଲିଭା ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂଜା କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଆଜି ଆମେ ଏଇ ଜଗଦ୍ଧାତ୍ରୀ ପୂଜା 71ତମ ପୂଜା, 29ତମ ମେଳା ଉପଲକ୍ଷେ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ସମସ୍ତେ ପ୍ରେସ୍ ମିଟ୍ର ସମସ୍ତେ ଆମର ସାମ୍ବାଦିକ ବନ୍ଧୁଗଣ ଆସିଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ପୂଜା ତରଫରୁ। ଆମର ଏ ବର୍ଷ ପୂଜା 21 ତାରିଖରେ ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ଯେମିତି ହୁଏ, ଅଁଳା ନବମୀରେ ପୂଜା ସମ୍ପାଦନ ହେବ। ତାର ଠିକ୍ 4 ଦିନ ପରେ 26 ତାରିଖରୁ ମେଳା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 350ରୁ ଅଧିକ ଷ୍ଟଲ୍ର ବନ୍ଦୋବସ୍ତ କରାହେଇଛି। ସମସ୍ତଙ୍କର ସୁବିଧା ପାଇଁ ଏ ବର୍ଷ ମଧ୍ୟ ଆମର ସିସିଟିଭିର ଆୟୋଜନ କରାଯାଇଛି। ଇଏର ଆମର ଭିଡ଼ର ଦୃଷ୍ଟିକୁ ରଖି ଆମର ମଧ୍ୟ ଏ ବର୍ଷ ଆମର ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଚିଠି କରି ଅବଗତ କରେଇଛୁ। ସମସ୍ତଙ୍କର ସାହାଯ୍ୟରେ ଏ ମେଳା ଆଗେଇ ଚାଲିବ। ଫାୟାର ମଧ୍ୟ ଆମେ ଫାୟାର ବାଲାକୁ କହିଛୁ, ଫାୟାର ମଧ୍ୟ ଫାୟାର ଯନ୍ତ୍ର ବି ଆମେ ବି ମେସିନ୍ ବି ଆଣିଛୁ ନିଜେ ଇଏରୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ଆମର ସବୁ ରକମ ଆମର ଆଦିବାସୀ ନୃତ୍ୟଠୁ ଆରମ୍ଭ କରି, ଝୁମରଠୁ ଆରମ୍ଭ କରି, ଆମର ଯେ ଯେମିତି ଛୋଟ କଳାକାରମାନଙ୍କୁ ଯେ ଆମେ ଡ୍ୟାନ୍ସ କମ୍ପିଟିସନ୍ କରୁ, ସେଇଟା ମଧ୍ୟ ରଖିଛୁ। କାହିଁକିନା ସେଇଟା ଆମର କମ୍ପଲସରି ସବୁ ବର୍ଷ ରୁହେ। କାହିଁକିନା ସେଇମାନଙ୍କୁ ଆମେ କେମିତି ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ କେମିତି ତାଙ୍କର କଳାକୁ ପ୍ରଦର୍ଶନ କରିପାରିବୁ, ସେଇଟା ଆମର ପ୍ରୟାସ ଥାଏ। ତାପରେ ଆମର ବାହାରୁ ମଧ୍ୟ ମଗେଇଛୁ ଏଇ ଆମର ଇଏ କାଲଚରାଲ ଆପଣଙ୍କର EZCCP ସବୁ ଆମେ ମଧ୍ୟ କରିଛୁ। ସେମାନେ ମଧ୍ୟ ଆମକୁ କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ତେଣୁ ସବୁ ଆପଣମାନଙ୍କର ଆମେ
ବଲିଉଡ, ହଲିଉଡ?
ବଲିଉଡ଼ର ବର୍ଷ ଆମ ପ୍ରୋଗ୍ରାମ୍ ଅଛି, କିନ୍ତୁ ଏଇନା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମଟା ଫିକ୍ସ ହେଇନି। ସେଥିପାଇଁ ଆମେ ପ୍ରୋଗ୍ରାମଟା ଫିକ୍ସ କଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆଉ ପ୍ରତିବର୍ଷ ବୋଧେ ଏ ବର୍ଷ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କରିବୁ। ସବୁ ବର୍ଷ ଏ ବର୍ଷ ବି କରିବୁ, କିନ୍ତୁ ତା'ର ଡେଟ୍ଟା ଆମର ଫିକ୍ସ ହେଇନି। ସେଥିପାଇଁ ଆପଣମାନଙ୍କୁ ଆମେ ଡେଟ୍ଟା କହିପାରୁନୁ।
ବର୍ଷ ଏ ବର୍ଷ କ'ଣ ଭିନ୍ନ ଆକର୍ଷଣ ରହିବ?
ଭିନ୍ନ ଆକର୍ଷଣ ରହିବ ଆପଣଙ୍କର, ଆମର ତ ସବୁ ବର୍ଷ ତୋରଣଟା ଆକର୍ଷଣ ରୁହେ। ଏ ବର୍ଷ ମଧ୍ୟ ସେଇ ଦୁବାଇର ବୁର୍ଜଖଲିଫା ତାକୁ କରିବୁ, ମାନେ ଆମର ଚାଲିଛି, ସେଇଟା ଆମର ଇଏ ହେବ। ସେ ତାର କେମିତି ତାର ଲାଇଟ୍ ଫାଇଟ୍ ବି ଆମେ ବୁର୍ଜଖଲିଫାର ଗୋଟେ ମେନ୍ ଆଟ୍ରାକ୍ସନ୍ ହେଉଛି ତାର ଲାଇଟ୍ ଇଏଟା, ତାକୁ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ, ବାହାରୁ ଲାଇଟ୍ ଫାଇଟ୍ ଇଏ ଆସିବେ ବାହାରକୁ ଦେବା ପାଇଁ। ତାର ମେନ୍ ଆକର୍ଷଣ ପ୍ରୋଜେକ୍ସନ୍ ଲାଇଟ୍, ମେନ୍ ଆକର୍ଷଣ ବୁର୍ଜଖଲିଫା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।